ସରି, ମୁଁ ଟିକେ ମେଡିକାଲ ରହିଗଲି ତ।
ମେଡିକାଲ କଣ ପାଇଁ?
ନାଇଁ, ସେ କଥା ନୁହଁ। କଥା କଣ କି, ମୋ ସାଙ୍ଗର ଦେହ ଖରାପ ଥିଲା ତ, ସେଇଥିପାଇଁ ମୁଁ ଟିକେ ମେଡିକାଲରେ ରହିଗଲି।
ହେ ଭଗବାନ!
କାଇଁ? ଓହୋ ବାବା, ତମେ ଜମା ବ୍ୟସ୍ତ ହଉନି, ମୋର କିଛି ହେଇନି ମ।
ନା, ତମର କାଇଁ କଣ ହବ? ସବୁବେଳେ ଖାଲି ଫାଲତୁ କଥା।
କାଇଁ, ତମକୁ ବାହାରି ସାରିଲା ପରେ ସାଙ୍ଗ ହୋଇ ଆମେ କଣ ହନୁମାନ ଚାଳିଶା ପଢିବା ନା କଣ? ଏ ଖୁସି, ମୁଁ ତମକୁ ଗୋଟେ କଥା କହିବି, ଶୁଣିବ? ତମେ ନା ଏ ଡ୍ରେସଟା ଆଜି ମସ୍ତ ଲାଗୁଛ। ଆରେ ବାବା, ନାଇଁ, ମୁଁ କଣ କହୁଥିଲି କି, ମୋ ମାମା କହିଛି ତମକୁ ଦେଖିବ। ହଁ।
ହେଲେ କୋଉଠି, କେବେ?
ଆରେ, ଆମ ଘରେ।
ହେଲେ ନା ନା ନା, ମୁଁ ଜମା ଯାଇପାରିବିନି।
ଏ ଖୁସି, ମୋ ମାମା ତମକୁ ଆମ ଘରକୁ ଇନଭାଇଟ୍ କରିଛନ୍ତି।
ନା ନା, ମୁଁ ଜମା ଯାଇପାରିବିନି।
ଏ ପାଗଳି ଏ, ଆରେ ତମେ କଣ ଜମା ବୁଝିପାରୁନ? ଆଁ? ମୋ ମାମା ଆଉ ତମେ ଆଉ ମୁଁ ବସି ଗୋଟେ ବଢିଆ ପ୍ଲାନ୍ କରିବା, ଆଉ ତାପରେ ଆମ ତିନି ଜଣ ମିଶିଗଲା ପରେ ତମେ ଦେଖିବ, ଆମ ଭାଇ ରାଜି ହବାଟା ଏକଦମ ଫାଇନାଲ।
ହଁ, ସେସବୁ କଥା ଠିକ ଯେ।
ହଁ।
ହେଲେ ବିଜୟ, ମତେ ନା ଭାରି ଡର ଲାଗୁଛି।
ଡର ଲାଗୁଛି?
ହଁ।
ଆରେ ବାବା, ମୁଁ ପରା ତମ ପାଖରେ ଅଛି, ଭବିଷ୍ୟତରେ ହବାକୁ ଯାଉଥିବା ତମ ପିଲାର ବାପା।
ହେ ଅଭଦ୍ର!
ଆଖି ବୁଜିଦେଲେ ମୁଁ ତୁମକୁ ଦେଖୁଛି, ଆଖି ଖୋଲିଦେଲେ ମୁଁ ତୁମକୁ ପାଉଛି। ଆଖି ବୁଜିଦେଲେ ମୁଁ ତୁମକୁ ଦେଖୁଛି, ଆଖି ଖୋଲିଦେଲେ ମୁଁ ତୁମକୁ ପାଉଛି।
ଆମ ମାଟି ଅଗଣାରେ ତମେ ଜାଳିଦେବ ଦୀପ। ଆମ ମାଟି ଅଗଣାରେ ତମେ ଜାଳିଦେବ ଦୀପ। ମୋ ଗପରେ ତୁମେ, ମୋ ଗୀତରେ ତୁମେ।